କାଲି ରାତି 9ଟାରେ ସୂଚନା ଦେଇ ଜିନିଷପତ୍ର କାଢ଼ିବା ପାଇଁ ସମୟ ନ ଦେଇ ଆଜି ଭୋରରୁ ବୁଲଡୋଜର ଚଢ଼ାଇ ଦେଲା ବିଡିଏ।
ଏ ଆଖି କ'ଣ ନ ଦେଖିଲା? କାଲି ସକାଳେ ଶ୍ରୀମନ୍ଦିରର ଚାବି ହଜି ଯାଉଛି ତ, ଆଉ ଏବେ ଗରିବ ପେଟରେ ଲାତ ମରାଯାଉଛି, ସର୍ବଶାନ୍ତ କରାଯାଉଛି।
रुको जरा, सबर करो।
କହିଦେଲ ରାତିରେ, ସକାଳେ 4ଟା ବେଳେ ଭାଙ୍ଗିଦେଲ ତମ ମନଜ୍ଞ କଥାରେ। ତମଙ୍କ ହାତରେ ସବୁ କିଛି ଅଛି, କାରଣ ଆମେ ଗରିବ ଖଟିକିଆ ଲୋକ, ଆମେ ମରିଲେ ତମର ବାଳକୁ ନେଖା।
बड़ा हरामी हो बेटा।
କଣ କରିବୁ? କେମିତି ପରିବାର ଚଳିବ? ମୋର ଛୋଟ କଅଁଳା ପିଲା, ମୁଁ ତାକୁ ନେଇକି କଣ କରିବି?
ଏଠି କ'ଣ ମଣିଷତ୍ୱ, ମଣିଷ ପଣିଆ ହଜିଯାଇଛି ନା ମାନବିକତା ହଜିଯାଇଛି? ଯଦି ଖୁଦ୍ ସରକାର ଏଭଳି କାମ କରିପାରୁଛି, ତାହେଲେ ଜନସାଧାରଣ କାହାକୁ ନ୍ୟାୟ ମାଗିବେ? ଯଦି ଭିକ ଦେଇ ଶିଖିନାହ, ଥାଳ କ'ଣ ପାଇଁ ମାଗୁଛ?
ସବୁ ଜିନିଷ ମୁଁ ଲୋନ୍ କରିଥିଲି 4 ଲକ୍ଷ ଟଙ୍କା ୟୁନିୟନ ବ୍ୟାଙ୍କରୁ, ମୁଁ କେମିତି ସୁଝିବି ବର୍ତ୍ତମାନ?
ଯଦି ପ୍ରଶାସନ ଏଭଳି କାମ କରିପାରିବ, ତାହେଲେ ସାଧାରଣ ଲୋକଙ୍କୁ ନ୍ୟାୟ କିଏ ଦେବ? ଆଉ ଏଠି ଯିଏ ପାଟି ଖୋଲିବ ତାକୁ ପଇସାରେ ବନ୍ଦ କରାଯିବ, ନହେଲେ ନାହିଁ ଦୁନିଆରୁ ହଟେଇ ଦିଆଯିବ। ୟାକି କୁହାଯାଏ ରାଜନୀତି।
ସହ ଧସ୍ତାଧସ୍ତି ବି ହେଲା।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଯାଇଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା।
ମୁଁ କୌଣସି ଦଳକୁ ସପୋର୍ଟ କରୁନି ବା ମୁଁ କୌଣସି ଦଳ ନାଁରେ କହୁନି। ମଣିଷତ୍ୱ, ମଣିଷ ପଣିଆ ତମ ପାଖରେ ଅଛି ନା ନାହିଁ? ଯଦି ଥାନ୍ତା ନା, ଏଭଳି କାମ କେବେ ବି କରିନଥାନ୍ତ। ହେଇଗଲା ନା, ଖୁସି ମିଳିଗଲା ନା? ଇଏ କି ହୀନ ରାଜନୀତି ତମର? ଆମ ଜଗନ୍ନାଥ ସଂସ୍କୃତିରେ କ'ଣ ଏଭଳି ଲେଖା ଅଛି? ତାହେଲେ ଭଗବାନଙ୍କୁ ଡର, ଭଗବାନଙ୍କୁ। ଆଖି ଥାଇ ଅନ୍ଧ ଭଳିଆ ସମସ୍ତେ ରହିଛନ୍ତି, ଆଉ ଯାହାର ଭାଙ୍ଗି ଯାଉଛି ଭାଙ୍ଗି ଯାଉଛି।
ନିର୍ବାଚନ ସରୁ ସରୁ ଦୋକାନୀଙ୍କୁ
ଏ ହେଉଛି ମଣିଷତ୍ୱ, ଇଏ ହେଉଛି ମଣିଷ ପଣିଆ, ଇଏ ହେଉଛି ମାନବିକତା। ବାহ,